ନିର୍ବାଚନୀ ପରବର୍ତ୍ତୀ ହିଂସା ରୋକିବା ପାଇଁ ଗଞ୍ଜାମ ପୋଲିସର ସଚେତନତା ଉଦ୍ୟମ। ରାତି 8ଟା ପରେ ଚା ଦୋକାନ ଓ ମଦ ଦୋକାନ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଡାକବାଜି ଯନ୍ତ୍ର ଜରିଆରେ ଘୋଷଣା କରି ଜନତାଙ୍କୁ ସଚେତନ କରୁଛି ପୋଲିସ। ଆସନ୍ତା 4 ତାରିଖ ଯାଏଁ କଟକଣା ଲଗାଇଛି ଗଞ୍ଜାମ ପୋଲିସ। କୌଣସି ପ୍ରକାର ଅଘଟଣ ରୋକିବା ପାଇଁ ଏଭଳି ସଚେତନତା କରାଯାଇଛି। ନିର୍ବାଚନୀ ପରବର୍ତ୍ତୀ ହିଂସା ରୋକିବା ପାଇଁ ଗଞ୍ଜାମ ପୋଲିସର ସଚେତନତା ଉଦ୍ୟମ। ରାତି 8ଟା ପରେ ଚା ଦୋକାନ ଓ ମଦ ଦୋକାନ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଡାକବାଜି ଯନ୍ତ୍ର ଜରିଆରେ ଘୋଷଣା କରି ଜନତାଙ୍କୁ ସଚେତନ କରୁଛି ପୋଲିସ। ଆସନ୍ତା 4 ତାରିଖ ଯାଏଁ କଟକଣା ଲଗାଇଛି ଗଞ୍ଜାମ ପୋଲିସ। କୌଣସି ପ୍ରକାର ଅଘଟଣ ରୋକିବା ପାଇଁ ଏଭଳି ସଚେତନତା କରାଯାଇଛି। ନିର୍ବାଚନୀ ପରବର୍ତ୍ତୀ ହିଂସା ରୋକିବା ପାଇଁ ଗଞ୍ଜାମ ପୋଲିସର ସଚେତନତା ଉଦ୍ୟମ। ରାତି 8ଟା ପରେ ଚା ଦୋକାନ ଓ ମଦ ଦୋକାନ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଡାକବାଜି ଯନ୍ତ୍ର ଜରିଆରେ ଘୋଷଣା କରି ଜନତାଙ୍କୁ ସଚେତନ କରୁଛି ପୋଲିସ। ଆସନ୍ତା 4 ତାରିଖ ଯାଏଁ କଟକଣା ଲଗାଇଛି ଗଞ୍ଜାମ ପୋଲିସ। କୌଣସି ପ୍ରକାର ଅଘଟଣ ରୋକିବା ପାଇଁ ଏଭଳି ସଚେତନତା କରାଯାଇଛି।